ବିସ୍କୁଟ।
ହଁ।
ନା ଆଉ କିଛି ଖାଇବା? ହଁ, ଏଇଠି ପଞ୍ଚପାଲିରେ ଚାହା ବଢ଼ିଆ ସୁନ୍ଦର ଦିଏ, ଚାହା ବିସ୍କୁଟ ଖାଇବା ସକାଳୁ ସକାଳୁ।
କ୍ଲାସ୍ ଫ୍ଲାସ୍ ନାହିଁ, ମତେ ଖୁଆବୁ ତାପରେ ଯେ କଥା। ମୁଁ ଭୋକରେ ନାହିଁ, ଅନ୍ଧା ଦିଶିଲାଣି, କିନ୍ତୁ ମୁଁ ଦାନ୍ତ ଘଷିନି, ଆଉ କିଛି ଖାଇବି।
ଅବଶ୍ୟ ଲଙ୍ଗଳେଶ୍ୱର ଦହିବରାଟା ମସ୍ତ, କିନ୍ତୁ ଟିକେ ଡେରିରେ ତମେ ରହିବ ନା କନେ ରୁମ୍ରେ କନେ ଭୁଜିଆ ଖାଇଦେବା।
ମୋ ମା ଗାଳି ଦେବ, ମୋ ଟ୍ୟୁସନ୍ ଜାନି ବଇଛନ୍ତି।
ଟ୍ୟୁସନ୍ ଛାନେ ବସୁ, ଆଜି ରବିବାର ଅଛି, ରବିବାର ପାଠ ଲେଖିବା।
ମୁଁ ଛିଡ଼ା ବିନା ଡ୍ରେସ୍ ପିନ୍ଧିକି ଆଇଛି।
ଦେଖି ଦେଖି ଛିଡ଼ା କିଡ଼ି।
ମୁଁ ଭାବିଲି ଏ ବସ୍ କଥା ଛାଡ଼ିଦେବି, କିନ୍ତୁ ଏରକ ବୋଲି ମୁଁ ଜାଣିନି ଏଭଳିଆ ଡ୍ରେସ୍ ପିନ୍ଧିକି, ଛିଡ଼ା ବିନା ଡ୍ରେସ୍ ପିନ୍ଧିକି ଆଇଛି। ସେଇଟା ସେ ମୋତେ ନେଇଯିବ ନଙ୍ଗଳେଶ୍ୱର ତାଙ୍କ ମେସ୍କୁ, ମୁଁ କହିବି।
ହେଲେ ବି ସକାଳୁ ସକାଳୁ ଟିକେ ରିଲ୍ସ କରିବ ବୋଲି ଲିପଷ୍ଟିକ୍ ଲଗେଇଛ, ମୁଁ ଯେ କିଛି ଲଗେଇନି।
ହେ ପ୍ରଭୁ, କେଇଠି ଲିପଷ୍ଟିକ୍ ଲଗେଇଛି ରେ? ଇଏ ମାଲ କାଲି ବେଜିତ କରିଛି। ନାହିଁ, କିଛି ନାହିଁ।
ମୁଁ ଟିକେ ଭେସଲିନ୍ ଲଗେଇଥିଲି ଏଇ ଯେ ଉଠ ଟିକେ ଏଇ ନାଲି। ତମେ ଧୀରେ ଧୀରେ ଚଲ, ତ ମୋ ଜୀବନ ପ୍ରତି ବହୁତ ଆଶା।
କେତେ ଆଉ ଧୀରେ ଧୀରେ ଚଲିବି?
ଅଧା ବାଟରେ ଅଛି। ଆମେ ଯାଇଥିନେ ବସ୍ରେ ଯାଇପାରିଥାନ୍ତେ, କିନ୍ତୁ ବସ୍ରେ ଆମେ ଗଲେନି। ଆମେ କହିଲେ ଏତେ ଆଉ ଅଧା ବାଟ ପହଞ୍ଚିଲେ ଆଉ ଅଳ୍ପ ବାଟ କ'ଣ ପାଇଁ ବସ୍ରେ ଯିବା?
ଆଉ ବନ୍ଧ
କିସ ପାଇଁ ଯିବା? ଚାଲିଯିବା, ମିଲିଆ ଆମ ରୁମ୍ରୁ ବୁଲିକି ଆସିବା ଆଉ ଟିକେ।
ରୁମ୍ରେ ଖାଇଥିଲୁ?
ହଁ, ଚେନାଚୁର ଭୁଜା, ତା ଛଡ଼ା
ମୁଁ ଚେନାଚୁର ମୋର ପଟେନି ଭାଇ, ମୁଁ କିସ କରିବି?
ହଁ, ଚାଲ କିଛି ଖାଇବା।
ସକାଳେ ଫିଲି ଯାହା ହଇରାଣ କଲା, ତ ଏଠି ଟିକେ ମାନେ ବନ୍ଧରେ ଟିକେ ଠିଆ ହେଇଗଲେ ଟିକେ ଗୋଟେ ଭିଡ଼ିଓ କରିବା ବୋଲି। ମାନେ ଫିଲି ଟିକେ ଠିଆ, ତୁ ତ ପଳେଇଯିବ, କିଏ କ୍ୟାମେରା ଧରିବ? ଗୋଟେ ଭିଡ଼ିଓ କରିନେଲେ ମନ ଖୁସି ହେଲା। ଫିଲି କହୁଛି ଏଇଠୁ ମୁଁ ଚଲିବି, ମାନେ ତା ପାଇଁ ବିଶେଷ କରି ଦେଖନ୍ତୁ, ମାନେ ମୁଁ ଯେ ଡ୍ରେସ୍ ପିନ୍ଧିଲି ସେଇ ଡ୍ରେସ୍ ପିନ୍ଧିକି ଚାଲି ଆସିଲି। ମୁଁ ଭାବିଲି ବସ୍ ଷ୍ଟାଣ୍ଡ କଥା ଛାଡ଼ିଦେବି, ଆଉ ଦେଖିଲା ବେଳକୁ ତାଙ୍କ ମେସ୍ ଜାରି ପୁରା ଛାଡ଼ିକି ନେଇଯିବି ଏଇ ବେଶରେ। ଫେର ସିଏ ଏଇଠୁ ଚଲିକି ନେଇଯିବେ। ଏଇଠୁ ଭିଡ଼ ହବ ମାନ୍ଧା କତିରେ, ଏଇ ହାଟ କତିରେ ଭିଡ଼ ହବ। ମୁଁ କହୁଛି ଚଲି ପାରିବୁନି, ସେ କହୁଛି ଚଲିକି ନେଇଯିବ, ମୋତେ ମାରିଦେବ। ଛୁଆ ନା।
ବସ।
ନା, ଚଲି ପାରିବୁନି ଆଜି, ଇଏ ମୋତେ ମାରିଦେବ, ଶୁଣୁନି ମୋ କଥା।
ବେଗ କାଢ଼ିମି ନେଇଛ।
ନା ନା, ଥାଉ।
ବସ।
ଆଜି ଇଏ ନେଇଯିବ। ହଉ ଦେଖ, ଯଦି ବଞ୍ଚିକି ରହିନି ତ ତାହେଲେ ଆପଣଙ୍କ ସହ ଦେଖା ହେବି, ପୁଣି କଥା ହେବି ସେଠି ମେସ୍କୁ ପହଞ୍ଚିଲେ। ବସ୍ ନେଇକି ଯାଉଛି ଆଜି ମୋ ମାରିଦେବ। ଆଜି ମରିଯିବ, ଖାଇନି ବିଚରା। ମାନେ ଏଇଠୁ ହିଁ ଭିଡ଼ ହୁଏ, ଏଠି ହାଟ ହୁଏ, ହାଟରେ ବେଶୀ ଭିଡ଼ ହୁଏ। ମୁଁ ଚଲିପାରିବିନି। ତୁ ଚଲେଇ। ଗାଁକୁ ମତେ। କାରଣ ମୋ ନିଜ ଉପରେ ମୋର ଭରସା ନାହିଁ। ମୁଁ ନିଜ ଉପରେ ମାନେ ଗାଡ଼ି ମାରିଦେବି, ଯାହା ହବ ଦେଖାଯିବ, କିନ୍ତୁ ମୁଁ ନିଜେ ମତେ ଏଇ କୁଣ୍ଡଟାରେ ମତେ ପ୍ରବଳ ଡର ମାଡ଼େ, ମତେ ଭଲ ଲାଗୁନି ଟିକେ। ମା ସାରିଦେଇଛି। ସେଠି ଗୋଟେ ପୋଲ ଅଛି, ସେ ପୋଲଟା ବହୁତ ସରୁ, ଆଉ ସେଇନ ବି ସବୁ ଠାକୁର କରିଛନ୍ତି। ଫିଲି ଯାହା ପାର କରିକି ଚାଲିଲା। ଡର ଛାଡ଼ିବା ପାଇଁ ପଡ଼ିବ, ସାହସ କରିକି ନେଇଯିବ। ସକାଳୁ ସକାଳୁ ଲୋକମାନେ ଖରାରେ ଠିଆ ହେଇକି ମାନେ ସବୁ
ମୁଁ ଆଗେ ଚଲା ଶିଖିନି, ମୁଁ ଦୁରିଆ ଜାଗାକୁ ଯାଇନି କେବେ। ତମେ ପଛ ଶିଖିନି ବି ଦୁରିଆ ଜାଗାକୁ ଯାଇଛ।
ମୁଁ ପଛରେ ଚଲେଇକି, ମାନେ ମୁଁ ଆଜି ଧର ଚଲା ଶିଖିନି, କାଲି ତ ବାଲାପାଳ କରିନି, ତ ସେଥିପାଇଁ ଟିକେ ସାହସ ହେଇଗଲା। ଇଏ ଫାଷ୍ଟ ଚଲା ଶିଖିଛି, କିନ୍ତୁ ସେଇ ବାଟ ଆମ ଘର ପାଖରେ କେହି ନା, ଦୂରିଆ ଜାଗା ଯାଇନି। ହଉ, ମେସ୍ ଜାରି ନେଇଯା।
ଏଠିକା ଭିତରେ ଏଇଠି ଫେମସ୍ ହେଲା, ଏଇଠି ସମସ୍ତେ
ସମସ୍ତେ ନିଅନ୍ତି। ଆଉ ଫିଲି ବର୍ତ୍ତମାନ ତା ତରକାରୀ ନେଲା, ଖାଇବ। ତାଙ୍କ ରୁମ୍ରେ କେହି ଆସିନାହାନ୍ତି, ଇଏ ଫୁଟାଣା ଚାଲିଲା। ଆଜି ମୋ ନାନୀ ସବୁ ଜିନିଷ
ସେମାନେ ଆଡମିସନ ହେଇକି ଯାଇଛନ୍ତି, ସେମାନେ 12 ତାରିଖ ପରେ।
ଫିଲିର ତାର ରୁମ୍ କେତେ ସୁନ୍ଦର ଖଟ ଚାନ୍ଦ। ଏଠି ନା 50 ଜଣ ପୁରା ରହିଛି, ଜାଣୁ ଫିଲି, 50 ଜଣ ୟା ଭିତରେ ରହିଛି। ଏ ଖଟରେ ନା ଚାରି ପାଞ୍ଚ ଜଣ ଧରି ଶୋଇ ପଡ଼ିବ। ସମସ୍ତ ବେଡ଼ିଂ ପଟା ଆଇଛି ସତ, ତାର ବହୁତ କାମ ଅଛି।
କାମ ମାନେ ସେଇ ଝାଡ଼ିମି ନେଇଛ।
ଆଉ ଖାଲି ତୋ ପାଖଟା।
ମୁଁ ସେଇ ଟୋଟାଲଟା ଝାଟି ଦେଇକି ଆଉ ସମସ୍ତ ବେଡ୍ ସଜାଡ଼ିମି।
ଫିଲିର ଠାକୁରକୁ ଦେଉଛି। ସିଏ ଆମର ହେଉଛି କୃଷ୍ଣ ଭକ୍ତ ନା, ବାବାରେ, ଠାକୁରକୁ ପୁରା ସବୁ କୃଷ୍ଣ ଘର ପାଖରୁ ଯେତେ ଯାହା ଥିଲା ଆଉ ଯେତେ ଆଣିଛି।
ଆହୁରି ଅଛନ୍ତି।
ଏଇଟା ହେଉଛି ତୋର ନା ସଜଗା। ତୁ ଏତିକ ପେନ୍ ଖାଲି ଲେଖିକି ସାରି ଦେଇଛୁ। ଛୁଆ ପାଠ ପଢ଼ା ଛୁଆଟା ଆମର।
ସେଇନ ମଲ୍ଲି କହିବା ପାଠ ପଢ଼ିନି।
ଆଚ୍ଛା, ଏଇ ଡବାଟା ମୁଁ ଖୋଜେ, ଦେଖିଲା ତୁ ହିଁ ଘିନି ଆଇଛୁ ନା? ଏଇଟା।
କାନ ଭାଙ୍ଗିଗଲା ବୋଧେ।
କାନ ଭାଙ୍ଗିଗଲା।
ନା।
ଏଇଟା ଆମ ଛୁଆ ତିଆରି କରିଛି। ତାକୁ ସବୁ ରକମ ଜିନିଷ ଆସେ, ସବୁଥିରେ ସେ ନମ୍ବର।
କେଳା।
ସେଇଟା।
କିରଣ।
କିରଣ, ତୁ ତ ତାଠୁ ଆହୁରି ଭଲ କରିପାରିବୁ।
ହଁ, ତା କ୍ରିଏଟିଭ ମାଇଣ୍ଡ ସିଏ ବେଶୀ ଭଲ କରେ।
ଫୁଲ ଯେ କଟିଥିଲୁ, କେତେ ସୁନ୍ଦର ଆମ ଘର ତ ମାରିଛୁ। ଇସ୍।
ତା ପାଇଁ କିଛି ଆଣିନି।
ପଳେଇଗନି ଫିଲି।
କେନେ?
ମୁଁ ଖାଇମି, ଦାନ୍ତ ଘଷିନି, ବଗିଚା ଖାଇବି ତ।
ବ୍ରଶ କରନା।
ନା, ଯଦି ଖାଇମି ତିଆରି କରିଦେବ, ମୁଁ ଗୋଡ଼ ହାତ କଲେ ଫେର ଦାନ୍ତ ଘଷିବି।
ଧର, ଝାଡ଼ା।
ନା, ସତ କଥା ହେଲା, ଯେତେବେଳେ ହେଉଛି ଏଇ ବିଲ କାମ ଏ ସମୟ ଆସିଗଲା, ଏ ସମୟ ବିଲ କାମ ବେଶୀ ହେବ, ଖରାଟେ ଧାନ ଚାଷ। ଯେତେବେଳେ ନ ଖାଇ ଚାଲିଥିମି ସକାଳୁଆ, ମୁଁ କିଛି କରିବି, ବାଧ୍ୟ ହେଇ ଖାଇଦିଏ, ଆସିଲେ ଦାନ୍ତ ଘଷେ, କିନ୍ତୁ ମୁଁ ଘଷେ। ଭୋକ ଲାଗିଲେ ମଣିଷ ଆଉ ସେତେବେଳେ କିଛି ଦେଖିପାରିବେନି। ମୁଁ ସତ କଥା କହିଦେଉଛି। ହଁ, ସେଠି ମୁଁ କହିବି ଖାଇଦେବି, ମୋତେ ଦିଅ, ମୁଁ ଗଲେ ସେଠି ଦାନ୍ତ ଘଷିବି। ଫିଲି ତାର ବେଡ଼ିଂ ପଟା କାଲା, ମାନେ ଆମ ଘର ପାଖରୁ ସେ ସବୁ ଘିନି ଆସିଛି, ମଲ୍ଲି ପାଇଁ କିଛି ଘିନି ଆସିଛି। ମଲ୍ଲି ଆଜି ଆସିବ ନା, ଫେର ଝାଟିବ ଘର ଭିତରେ। ଗୋଟେ କାଠି ଉଠେଇନି ଯେ ଛୁଆ ଏଠି ଝାଟିବ, ଭଲକି ପରିଷ୍କାର କର, ଖାଲି ନାଁକୁ ସେ କରିନଉଛୁ। ଶୀତ ଲାଗୁଛି। ମାନେ ସେପଟେ ଦେଖିଲେ ଯେତେ ଠାକୁର, ଏପଟେ ଦେଖନ୍ତୁ କି ଭକ୍ତି ୟାର। ଦୁନିଆରେ ଯେତେ ଶ୍ରୀକୃଷ୍ଣ ୟାରି ପାଖରେ ଅଛନ୍ତି, ନୀଳିଆ, ହଳଦିଆ, କାଳିଆ, ସବୁ ରକମ। ବର୍ତ୍ତମାନ ଫିଲିର ଫାର୍ଷ୍ଟ ଟାଇମ୍ ପାଇଁ ତାର ମେସ୍କୁ, ମାନେ ମେସ୍କୁ ତ ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇମି ତା ସହ ମେସ୍ର। ସେ ମାନୁନି, ତାର ଆଗେ ଖାଇଯାଉଛି।
ଜଙ୍କୁ କଣ ଖାବନି? ଆସନା।
ପାଣି ପିଇଦେବୁ। ଫିଲି ତ ମେସ୍ର ଖାଉଛି, କେତେ ଫୁଲ କରି ଘରକୁ ଯିବି। ମାନେ ମୁଁ ଖାମିନି ବୋଲି ଆକ୍ଟିଂ କରିନି ଯେ ମୁଁ ଦାନ୍ତ ଘଷିନି ବୋଲି, ଲାଷ୍ଟ ସେ ଖାଇତେ ବାଧ୍ୟ କଲା।
ତୁ ଘଷିକି ଆଇଥିଲ, ତମେ ଯେ ସକାଳୁ ସକାଳୁ ପୁଣି ଘଷି ନଥିବ।
ମୁଁ ସକାଳୁ ସକାଳୁ ଘଷି ଦିଏ, କିନ୍ତୁ ଖାଏନି ସବୁଦିନ।
ପୂଜା କରିଗଲି।
ହେଲେ ସେ ତରକାରୀ ଯେଠୁ ଆଣିଲା, ଭାବୁଥିଲା, କହୁଥିଲା ଯେ ସେ ତରକାରୀ ଟେଷ୍ଟ, କିନ୍ତୁ ସତ ସତ ଟେଷ୍ଟ ହେଇଛି, ଏତେ କଡ଼ା ବି ହେଇନି।
ତଥାପି ସେ ହୁଆ ହଉଛି।
ସେଦିନ ନା ହୁଆ ଟିକେ ନଉନ, ଖାଇଦଉନି। ଆଜି ଭାବୁଛି ପଞ୍ଚଲିଙ୍ଗେଶ୍ୱର ଯିମି, ତମ ନାନୀ ଏତେ କଲ୍ କରିନି, ଦେଖାଯାଉ ସେ ହେଉଛି ସ୍ୱପ୍ନ ପଞ୍ଚଲିଙ୍ଗେଶ୍ୱର। ଥରେ ଯାଇଥିଲି, ମୋତେ ଯିବା ପାଇଁ ଆଇବା ପାଇଁ ମୋତେ ଇଚ୍ଛା ହେଲାନି। ଆଜି ଫେର ଯାଇପାରେ। ଖାଇବା ସରିଗଲା, ବର୍ତ୍ତମାନ ପଳେଇବା। ଖିଆ ସରିଲା, ଏବେ ମୋର ଯିବା ଟାଇମ୍ ହେଲାନି। ସୁରତର ବହୁତ କାମ, କିନ୍ତୁ ତାର ଆଜି ଏକଲା ରହିବ ଏଠି। ଚ ଚ। ମାନେ ସବୁ ଯେତେ ବୁରା ପୁରା ସବୁ ଯେତେ ଚାଉଳ ପୂଜା କିନା ସେ ଆଜି ମୋ ହାତରେ ମୋତେ ଦେଇ ପଡୁଛି। କିଣା ରକମ ଏ ତ।
ଏଇଟା ନେଇଯିବ, ଏଇଟା ଛିଣ୍ଡି ଯାଇଛି, ମୁଁ ଗନେ ନଗାନି ଲାଷ୍ଟ ଚେନ୍ ଛିଣ୍ଡି।
ଯା, ତୁ କେତେଟା ବେଗ୍ ଘିନି ଆଇଛି? ଖାଲି ଚାରିଟା ପାଞ୍ଚଟା ବେଗ୍ ୟା ପାଖରେ। ଚ ଚ ଚ, ଛାଡ଼ି ଦେଇଛ।